ଚୀନ କରୁଛି ନୂଆ ଚାଲ୍। ବ୍ରହ୍ମପୁତ୍ର ଉପରେ ଚୀନ କରୁଛି ସୈତାନୀ ଚାଲ୍। କାରଣ ବ୍ରହ୍ମପୁତ୍ର ଉପରେ କରିବ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍, ଯାହାକି ଭାରତ ପାଇଁ ଏକ ଚିନ୍ତାର ବିଷୟ ପାଲଟିପାରେ। ତେବେ ଆସନ୍ତୁ ଜାଣି ରଖିବା ଯେ ଭାରତ ଏଥିପାଇଁ କ'ଣ ପଦକ୍ଷେପ ନେଉଛି ଏବଂ ଏହି ଡ୍ୟାମ୍କୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡ୍ରାଗନ୍ କରୁଛି ନୂଆ ଚାଲ୍। ପୂର୍ବ ଲଦାଖ ଏଲ୍ଏସିରେ ଭାରତ ଆଗରେ ମୁଣ୍ଡ ନୁଇଁଲା। ତେବେ ବ୍ରହ୍ମପୁତ୍ର କବ୍ଜା ପାଇଁ ଏବେ କରୁଛି ନୂଆ ଚକ୍ରାନ୍ତ। ବ୍ରହ୍ମପୁତ୍ର ଉପରେ 11 ଲକ୍ଷ କୋଟି ବ୍ୟୟରେ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରିବ ଚୀନ। ଏହି ଡ୍ୟାମ୍ ନିର୍ମାଣ ହେଲେ ଚୀନ ନିୟନ୍ତ୍ରଣରେ ରହିବ ପୁରା ବ୍ରହ୍ମପୁତ୍ରର ଜଳାଶୟ। ବର୍ଷା ଋତୁରେ ଚୀନ ଇଚ୍ଛା କଲେ ଭାରତରେ ବନ୍ୟାର ବିଭୀଷିକା ବି ସୃଷ୍ଟି କରିପାରିବ। ଅନ୍ୟ ଋତୁରେ ଭାରତକୁ ମିଳିବନି ବ୍ରହ୍ମପୁତ୍ରର ପାଣି। ଚୀନର ଏହି ପ୍ରକଳ୍ପ ଦ୍ୱାରା ଉଭୟ ଭାରତ ଓ ବାଂଲାଦେଶ କ୍ଷତିଗ୍ରସ୍ତ ହେବାର ଭାରତର ବିରୋଧ କ୍ଷତିଗ୍ରସ୍ତ ହେବେ। ଭାରତର ବିରୋଧ ପରେ ପ୍ରକଳ୍ପ ଦ୍ୱାରା ତଳ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ନାହିଁ ବୋଲି ସଫେଇ ଦେଇଛନ୍ତି ଡ୍ରାଗନ। 2 ସପ୍ତାହ ପୂର୍ବରେ ବେଜିଂରେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଥିଲେ ଭାରତର ଜାତୀୟ ତଥା ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସ୍ୱତନ୍ତ୍ର ପ୍ରତିନିଧିସ୍ତରୀୟ ଆଲୋଚନାରେ ଏଲ୍ଏସିକୁ ଶାନ୍ତି ଫେରାଇ ଆଣିବା ପାଇଁ ସହମତ ମୋହର ମାରିଥିଲା ଡ୍ରାଗନ। ଭାରତ ଚୀନ 6 ସୂତ୍ରୀ ରାଜିନାମା ହୋଇଥିଲା। ଏଲ୍ଏସିକୁ 2020 ପୂର୍ବରୁ ସ୍ଥିତି ଫେରାଇ ଆଣିବା ପାଇଁ ଭାରତର ଉଦ୍ୟମ ବେଳେ ଚୀନର ପୁଣି ନୂଆ ବଦମାସି। ତେବେ ଅନ୍ୟପଟେ ବ୍ରହ୍ମପୁତ୍ର ଉପରେ ଭାରତ ମଧ୍ୟ ଡ୍ୟାମ୍ ନିର୍ମାଣ କରୁଛି। ଏହି ଡ୍ୟାମ୍ ବି ପ୍ରଭାବିତ ହୋଇପାରେ। କେବଳ ଭାରତ ନୁହେଁ, ବାଂଲାଦେଶ ମଧ୍ୟ କ୍ଷତିଗ୍ରସ୍ତ ହେବାର କାରଣ ରହିଛି। ଚୀନ, ଭାରତ ଓ ବାଂଲାଦେଶ ନେଇ ପ୍ରବାହିତ ହେଉଛି ବ୍ରହ୍ମପୁତ୍ରର ନଦୀ। ତେବେ ବ୍ରହ୍ମପୁତ୍ର ଓ ସତଲେଜ ନଦୀର ତଥା ଆଦାନ ପ୍ରଦାନ ପାଇଁ 2006ରେ ଦୁଇ ଦେଶ ମଧ୍ୟରେ ଏକ୍ସପର୍ଟ ଲେଭଲ ମେକାନିଜିମ୍ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବି ଯେ ଚୀନ ଯେଉଁଭଳି ଭାବରେ ତାର ଚାଲ ଖେଳୁଛି, ଭାରତ ପାଇଁ ଏହା ଏକ ବଡ଼ ବିପଦ ସାଜିପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଦିନରେ ଭିଡ଼ିଓ ଜଣାଇବା ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।